ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ସକାଳ ଟାଇମ୍ ହେଇଛେ, 6 ବାଜିଛେ। ଆଉ ମୁଇଁ ଖୁରିକିନା ମାଜି ମୁଜା ସାରିଦେଲିନ, ବାକି ଘର ଦ୍ୱାର ଝାଡ଼ୁ ଝୁଡ଼ା ପୁଛା ପୁଛି ଏଛିନି କର୍ମି। ଆଉ କାଲିକା ଆମେ ବାହାରିଥିଲୁ ବଜାର ଯିବାର୍ ଲାଗି, ଲେକିନ୍ ବଜାର ଯାଇ ନି ପାରିଲୁ, ବର୍ଷା ହେଲା ବହୁତ ଜୋରସେ, ତ ହେଥିଲାଗି ଯାଇ ନି ହେଲା। ଆଉ ଆସ୍ଲା ବେଲକେ ବି ଟିକେ ଟିକେ ଭିଜି ଗଲୁ, ଟିକେ ଟିକେ ବର୍ଷା ହଉଥିଲା ଆଉ ପଲେଇ ଆସ୍ଲୁ। ଲେଟ୍ ହେଇଯାଇଥିଲାନ, ମାନେ 9, 9:30 ହେନ୍ତା ଟାଇପ୍ର ହେଇଥିଲାନ, ହେତ୍କି ଟାଇମ୍ ହେଇଥିଲାନ। ଆଉ ତାର୍ପରେ ଆମେ ଦେଖଲୁ ଟିକେ ମାନେ ପାଏନ୍ ନି କମୁଥିଲା ବୋଇଲେ ବାବୁକେ ଗୋଟେ ଗାମଛାଟେ ରଖିଛେଁ ଦୁକାନେ, ସେଟାକେ ଉଢ଼େଇକରି ଧରିକରି ପଲେଇ ଆସ୍ଲୁ ଘରକେ। ତ ଚାଲୁନ୍, ଭିଡ଼ିଓ ତି ବନେଇଥାନ୍। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏଖେନ୍ ବି ମୌସମଟା ନା ହେନ୍ତା ହିଁ କରିଛେ, ଅନ୍ଧାର ଅନ୍ଧାର। ତ ମୁଇଁ ଆଜ୍ଞାକେ କହୁଛେଁ, ଆଜକା ତ ତୁନ୍ ଶାଗ୍ କିଛି ନିନ, ତ ହେଥିଲାଗି ଝାଡ଼ୁ ପୋଛା କରି କରି ଗାଧି ବୁଡ଼ି ପକାମା, ଆଉ ଯାଇକରି ଟିକେ ମାର୍କେଟନୁ କାଇଁ କାଣା ଆନି ଆସ୍ମା କହୁଛେଁ ବେଲେ ହଁ କହୁଛନ୍। ଚାଲୁନ୍, ଆପଣମାନଙ୍କର ସାଙ୍ଗେ ବି ସେୟାର କରମି, କେନ୍କେ ଯିମି, କାଣା କରମି। ତ ଚାଲୁନ୍, ଭିଡ଼ିଓ ତି ବନେଇଥାଉନ୍। ଏଇଟା ଦେଖୁନ୍, ସକାଲୁ ସକାଲୁ ସୂର୍ଯ୍ୟ ଏଇଟା ବାହାରିଲେନ। ଆଉ ସକାଲେ ଏନ୍ତା ହେଇଥିଲାନ, ପୁରା ଟିକେ ଟିକେ ଖରା ଦେଲାନ ଏଇଟା। ତ ଏଇଟା ମୁଇଁ ସକାଲୁ ସବୁ ମାନେ ଇଆଡ଼େ ବାବୁକେ ତେଲ୍ ତୁଲା ମଖେଇ ମୁଖା ସାରି ଦେଇଥିଲି ନ, ଆଉ ତାରପରେ ଏନେ ଝାଡ଼ୁ ଝୁଡ଼ା ମୁଇଁ ମାରିଦେମି। ଝାଡ଼ୁ ମାରି ସାରିଲା ପରେ ତାରପରେ ପୁଛା ପୁଛି ମାରି ମୁରା କରି ଗାଧି ପଲାମି। ଆଉ ଏଇନ ମୋର୍ ରନ୍ଧା ମାନେ ଅଧା ହେଇଥିଲା, ପୁରା ବି ନୁହେଁ କରିସାରେ। ଭାତ ବସା ହେଇଥିଲା ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ମୁଇଁ ଭଜା ବସେଇଥିଲି। ତ ମୋର୍ ଭାତ ତୁନ୍ ବି କଣ୍ଟିନ୍ୟୁ ଚାଲିଛେ ଏଇନେ। ଆଉ ତାରପରେ ମୁଇଁ ଏଇନେ ଝାଡ଼ୁ ଝୁଡ଼ା ମାରି ମୁରା ସାରିଲା ପରେ ଜଲ୍ଦି ଗାଧି ଗୁଧା ପକାମି ଆଉ ଦୁକାନ ଲାଗି ବି ରେଡ଼ି ହେଇଯିମି ମୁଇଁ। ଆମେ ବାହାରି ଗଲୁ ଟିକେ ବଜାର ମାର୍କେଟ ଟିକେ ଯାଉଛୁ। ତୁନ୍ ଶାଗ୍ କିଛି ନାଇନ, ଆପଣମାନଙ୍କୁ ତ କହିଲି, ତୁନ୍ ଶାଗ୍ କିଛି ନାଇନ, ଯାଉଛୁ ମାର୍କେଟ ଟିକେ ଆନି ଆସ୍ମୁ ତୁନ୍ ଶାଗ୍ ଟିକେ, ଆଉ ଆସିଲେ ଯାହା ରନ୍ଧା ରୁନ୍ଧି ହେବା। 7:15 ହେଇଗଲାନ। 7:15 ହେଇଗଲାନ, ଆଉ ତୁନ୍ ଶାଗ୍ କିଛି ନି ଥିଲା, ତ ହେଥିଲାଗି ଆମେ ଯାଉଛୁ ଏଇଟା ବଜାର ଟିକେ। ଜଲ୍ଦି ଜଲ୍ଦି ପଲେଇ ଆସିଲେ ଫେର୍ ରନ୍ଧାବଢ଼ା କରି କରି ଫେର୍ ଦୁକାନକେ ବାହାରବାରେ। ତ ଚାଲୁନ୍ ଦେଖମା କାଇଁ କାଣା ଆନୁଛେଁ ଯେ। ତ ବଜାର ତ ଯାଇ ନି ପାରଲୁ, ହେଥିଲାଗି ସକାଲୁ ସକାଲୁ ପଲେଇ ଯାଇଥିଲୁ ଏଇଟା ମାର୍କେଟିଂ କରବାର୍ ଲାଗି। ଆଉ ଇନ ପୁରା ବହୁତ ରେଟ୍ ହେଇଥିଲା ତୁନ୍ ଶାଗ୍। ଆଉ ଆପଣମାନଙ୍କର ଆଡ଼େ କେତେ କେତେ ରେଟ୍ ହେଇଛେ ଯେ କହିବେ। ଇନ ଆଲୁ 40 ଟଙ୍କା କେଜି, ଆଉ ପିଆଜ 50 ଟଙ୍କା କେଜି, ଟମାଟର 80 ଟଙ୍କା କେଜି ଏନ୍ତା ହେଇଥିଲା। ଆଉ ମୁଇଁ ଟିକେ ଟିକେ ଧରିକରି ପଲେଇ ଆସିଲି, ଯାହା ହେଲେ ବି ତ କଞ୍ଚା ତୁନ୍ ଶାଗ୍ ଟିକେ ଦରକାର ନା। ତ ହେନେ ଗୁଟେ ଦୁକାନେ ନ ସବୁଟା ଘିନି ଘୁନା ପକାଲୁ, ଆଉ ଘିନି ଘୁନା କରି ସିଧା ମୁଇଁ ଘରକେ ପଲେଇ ଆସିଲି। ଆଉ ଆସିକରି ଏଇଟା ପିଠା ଆଉ ଗୁରସ୍ ନାସ୍ତା କରି ପକଉଛେ, ସିଆଡ଼େ ଭାତ ବସେଇ ଦେଇଛେ ଆଉ ଭଜା ବସେଇ ଦେଇଛେ।
Jingle bell, jingle bell, jingle jingle bell, jingle bell. ଏ ବେଟା, ଓଇ। ଇଆଡ଼େ, ଇଆଡ଼େ, ଇଆଡ଼େ। Jingle bell, jingle bell, jingle jingle bell, jingle bell, jingle bell. ମୁଇଁ ଖାଉ ଖାଉ ଖାଇଦେଲି, ଭୋକ ଲାଗଲା।
ତାର୍।
ତାରପରେ ଏଇଟା ଡାଇରେକ୍ଟ ଦୁକାନକେ ପଲେଇ ଆସ୍ଲୁ। ଆଉ ଦୁକାନକେ ଆସ୍ଲୁ କି ଏନେ ପାର୍ସଲ ବାଲା ଫୋନ୍ କଲା କି ତମର ପାର୍ସଲ ଆଇଛେ କହିକରି। ଆମର ଦୁଇଟା ପାର୍ସଲ ଆସିଥିଲା ଏଇନେ, ତ ଅନବକ୍ସିଂ କରୁଛେ, ଆପଣମାନଙ୍କୁ ଦେଖଉଛେ ଏଥି କାଣା ଅଛି। ଆଉ ଏଥି ଜାଣା ଅଛି ହେଟା ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ବି ଦେଇଥିଲି ମୁଇଁ VLCCର ଫେସ୍ ୱାଶ୍, ଆଉ ତାର ମାନେ ବେନିଫିଟ୍ ବି ଆପଣମାନଙ୍କୁ ମୁଇଁ ବତେଇଥିଲି। ଆଉ ଏଇ ଯାଉଥିଲି ଏଇଟା ଅଫିସ୍, ତ ସିଆଡ଼େ ବି ଟିକେ ଦେଖୁଥିଲି, ଇଆଡ଼େ ଭିଡ଼ିଓ ବି ମୁଇଁ ବନଉଥିଲି। ତ ଏଇଟା ତ ଆପଣମାନଙ୍କୁ ବତେଇଥିଲି, ଯଦି ଆପଣମାନଙ୍କୁ ପସନ୍ଦ ଅଛି ବେଲେ ଆନି ପକାବେ। ଆଉ ତାର ସାଙ୍ଗେ ମୁଇଁ ମଗେଇଥିଲି ଆଉ ଗୋଟେ କୁର୍ତ୍ତି ମଗେଇଥିଲି ମେସୋନୁ, ଆଉ ଏଇଟା ମଗେଇଥିଲି ମୁଇଁ ଫ୍ଲିପକାର୍ଟନୁ। ଆର ଥର ମୁଇଁ VLCCର ମେସୋନୁ ମଗେଇଥିଲି, ଆଉ ଏଇଥର ଇ କହିଲେ କି ଫ୍ଲିପକାର୍ଟନୁ ମଗୋ କହିଲେ, ତ ହେଥିଲାଗି ଫ୍ଲିପକାର୍ଟନୁ ମଗେଇ ପକାଲୁ ଏଇଟା। ଆଉ ଏଇଟା ମୁଇଁ ଗୋଟେ କୁର୍ତ୍ତି ମଗେଇଛେଁ, ଯେନ୍ଟା କି ଇନୁ ଆଣିଛୁ ଆମେ, ମେସୋନୁ ମଗେଇଛେଁ ଏଇଟା ମୁଇଁ। ଆଉ ଇତାର ପ୍ରାଇସ୍ କେତେ କାଣା ଯେ ହେଟା ମୁଇଁ ଆପଣମାନଙ୍କୁ ଇନେ ଦେଇଦେମି, ଲିଙ୍କ୍ ଦେଇଦେମି, ତ ଆପଣମାନେ ବି ଯାଇକରି ଆରାମସେ ପରଚେସ୍ କରିପାରିବେ ଏଇଟାକେ।
ଆଉ ମୁଇଁ ଏଛେନକା ଟିକେ ବ୍ୟାଙ୍କ ଆଡ଼େ ପଲେଇ ଯାଇଥିଲି, ମାନେ ବ୍ୟାଙ୍କ ନେ କାଣା ମୋର୍ ପଇସା କାଟି ଦେଇଥିଲା, 500 ଟଙ୍କା କାଟି ଦେଇଥିଲା, 436 ଟଙ୍କା କାଟି ଦେଇଥିଲା। ସେ PM କାଣା ପ୍ରଧାନମନ୍ତ୍ରୀ ଯୋଜନା କାଣା ଗୋଟେ ହେନ୍ତା କାଟି ଦେଇଥିଲା। ତ ମୁଇଁ ହେଟା ଯାଇଥିଲି ଆଉ ତାରପରେ କ୍ଲୋଜ୍ କରିକରି ଆସଲି, ମାନେ ଆପ୍ଲିକେସନ୍ଟେ ଦିଅ, ତାରପରେ କ୍ଲୋଜ୍ ହେବା କହିଲେ। ଖାଲି ମୋରଟା ନ ହେନ୍ତା ହଉଥିଲା, ମନେ ମନେ ମୋରଟା ଇନ୍ସୁରାନ୍ସ କରିଦଉଛନ୍, ମନେ ମନେ ବର୍ଷକିଆଟା ମୋରଟା ଏନ୍ତା PM ବାଲା କରିଦଉଛନ୍। ତ ଆସଲି ମୁଇଁ ଆଉ ବାବୁକେ ଟିକେ ଗୁଧେଇ ଦେଇଛେଁ, ଗୁଧେଇ ଗୁଧା ସାରିଲି। ଆଉ ତାରପରେ ବାବୁ ଇନେ ଶୁଇଛେ ଏଛେନିକା, ମାନେ ନୁହେଁ ଶୁଏ ପୁରା, ସେ ମାନେ ଏକଲା ଏକଲା ଖେଲି ଖେଲି ଶୁଇ ପଡ଼୍ସି। ଇନ ତାହାକେ ଗୁଧେଇ ଗୁଧା ଦେଇଛେଁ, ତାହାକେ କଜଲ ପାଉଡର ସବୁ ଲଗେଇଦେଲିନ।
ଆଉ ଟିକେ ଟିକେ ଶୁଚେ, ଆଦେ ଦେଖୁଛି, ଏନ୍ତା ଦେଖି ଦେଖି ଧୀରେ ଧୀରେ ଶୁଇ ପଡ଼ବା। ଝୁମରୁଛେ ସେ।
ତ ତାହାକେ ଶୁଆବାର୍ ଲାଗି ବେଶୀ ଟେନସନ୍ ବି ନି ଲାଗେ, ବେଶୀ ଟେନସନ୍ ନେବାର୍ ଲାଗି ନି ପଡ଼େ ମତେ, ସେ ଶୁଇ ପଡ଼୍ସି। ଆଉ ଏଖେନକା ମୋର୍ ଦୁଇଟା ପାର୍ସଲ ଆଇଲା, ତ ଅନବକ୍ସିଂ କର୍ମା ଚାଲୁନ୍। ତ ଭିଡ଼ିଓଟା ମୁଇଁ ଆଜକା ଏଛେନ୍ନୁ ଷ୍ଟାର୍ଟ କରୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଭିଡ଼ିଓ ମୁଇଁ ଏଇଟା 2-3 ଦିନ, 2 ଦିନ ଛାଡ଼ିକରି ମୁଇଁ ଦଉଛେଁ ଏଇଟା, ମାନେ 2 ଦିନ ନି ଦେଇ, ସେଇଟାକେ କାଣା ଦେମି କହିକରି ନି ଦେଇ, ଆଉ 2 ଦିନ ଛାଡ଼ିକରି ଦଉଛେଁ। ଆଉ ଏଇଠି ରଥ ବନା ବି ଷ୍ଟାର୍ଟ ହେଇଗଲାନ, ଆପଣମାନେ ତ ଦେଖିଥିବେ ପୁରୀର ରଥ, ମାନେ ଯେବୁନୁ ବନସି ସେ ଇନି ରଥ ବି ହେନୁ ବନି ଆଏସି, ହେତିନୁ ବନସି। ତ ଇନେ ବି ଅଧା ରଥ ବନା ସରିଗଲାନ, ପୁରୀର ତ ରିଲ୍ସ ମାନେ ଛାଡ଼ୁଛନ୍ ୟୁଟ୍ୟୁବ୍ ଥି, ଦେଖୁଥିବେ ଆପଣମାନେ, ହେଟା ବି ଅଧା ବନା ସରିଗଲାନ। ଆଉ ଆଜ୍ଞା ନିନ, ବର୍ଷା ବହୁତଟି ହଉଥିଲା, ବର୍ଷା ପୁରା ବହୁତଟି ହେଲା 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 ଆଉ ଛାଡ଼ିଗଲା। ଏଛେନିକା ଟିକେ ଟିକେ ଖରା ହେବା ଲେଖେ କରୁଛେ, ଲେକିନ୍ ଖରା ବି ନି ହେବାର୍, ଖରା ନି ହେବାର୍ କି ବର୍ଷା ନି ହେବାର୍, ହେନ୍ତା ମୌସମ କରିଛେ। ତ ଆଜ୍ଞା ବି ସୁନ୍ଦରଗଡ଼ ପଲେଇ ଗଲେନ। ଆଉ ଗଲେ ଆଜକା ଟିକେ ଲେଟ୍ ଥି ଗଲେ, କାଇଁ ତାକର୍ କାମ୍ ଥିଲା କାଣା, ତ ହେଥିଲାଗି ଆସ୍ଲେ ଆଉ ଅନଲାଇନ୍ କଲେ ଆଉ ଗଲେ। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ନି ବନେଇନ। ଆଉ ଥିଲେ ବେଲେ ମୁଇଁ ତାହାକୁ କହିଲି ଚାଲ ବ୍ୟାଙ୍କନୁ ଟିକେ ପଲେଇ ଆସ୍ମା କହିଲି, ଆଉ ସେ ବି ଏତ୍କେ ପଲେଇ ଗଲେ। ଆଉ କହିଲେ ମୁଇଁ ଫୋନ୍ କରମି ପଛେକା ପହଞ୍ଚସି କହିଲେ। ତ ଚାଲୁନ୍ ଭିଡ଼ିଓ ତି ରଖିଥାନ୍, ଆମେ କାଣା କର୍ମି କାଣା ନାଇଁ ଯେ ଦେଖାମି। ଆଉ ଟିକେ ବାଗିର୍ ସିଲେଇ ଦେସି, ତାରପରେ ମୁଇଁ ଖାଏମି। ଖାଇବାରଟା ବି ଆନି ଆଇଛେ ମୁଇଁ, ଆଉ କାଣା ଆନିଛେ ଯେ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି। ଆଉ ଚାଲୁନ୍ ପହିଲା।
ତ ଏଛେନ୍ ଇଟା ଟାଇମ୍ ହେଇଛେ 1:30। ଆଉ ମୁଇଁ ଘରୁ ଭାତ ଆନିଥିଲି, ଆଉ ଇଟା ଆଜକା ଆଲୁ ପୁଟଲ ଆଉ ଛୋଟ ଛୋଟ ଆଲୁ, ଏଇଟା ଛୋଟ ଛୋଟ ଆଲୁ ପୁଟଲ, ଆଉ ତାର ସାଙ୍ଗେ ପଣସର ମଞ୍ଜି, ପାଚଲା ପଣସର ମଞ୍ଜି। ମମି ପଣସ ଖାଇଥିଲେ, ପାଚଲା ପଣସ ତାର ମଞ୍ଜି ଥିଲା, ତ ହେ ମଞ୍ଜିକେ ତାର ସାଙ୍ଗେ ଭାଜି ଦେଇଛେ। ଆଦେ ଦେଖୁନ୍, ଏଇଟା ଏନ୍ତା ଭଜା ହେଇଯାଇଛେ, ବଢ଼ିଆ ଲାଗୁଛେ ପୁରା। ଆଉ ଶୁଖା ଭାତ କେନ୍ତା ଖାଏବ କହିଲେ ଇ। ଆଉ ଏଇଟା ଆଲୁଦମ୍ ଚନା ଟିକେ ଆନି ଯାଇଛୁ ଦହିବରା ଦୁକାନୁ। ଆଉ ବାବୁ ଯେତେବେଲେ ପେଟେ ଥିଲା ମୁଇଁ ହେତ୍କି ବେଲନୁ ମାନେ ନୁହେଁ ଖାଇ, ଏଇଟା ଦହିବରା ନି ଖାଇଥାଇ। ଆଉ ଆଜକା ଫାର୍ଷ୍ଟ ଟାଇମ୍ ଏଇଟା ଖାଏମି। ତ ଚାଲୁନ୍ ଫେର୍ ଖାଇ ପକାସି, ତାରପରେ କଥା ହେମା।
ତ ଏଇଟା ଥିଲା ସନ୍ଧ୍ୟାବେଳ ଟାଇମ୍, ଆଉ ଦୋକାନେ ଟିକେ ଟିକେ ରେଷ୍ଟ କରି ସାରିଲୁ। ଏଇଟା ରେଷ୍ଟ କରି ସାରିଲା ପରେ ଆଉ ଆଜକା ବାବୁ ଟିକେ ହଇରାଣ ବି କଲା, ହେଥିଲାଗି ବେଶୀ ଶୁଇ ବି ନି ପାରିଲୁ, ଟିକେ ରେଷ୍ଟ କରି ପକାଲୁ। ରେଷ୍ଟ କରି ସାରିଲା ପରେ ଏଇଟା ମୁଇଁ ଏଇନେ ରାପି ରୁପା ହେଇଯାଏସି ଟିକେ କହିଲି, ମୁଇଁ ରାପି ରୁପା ହେଇଯିମି। ତାପରେ ବାବୁକେ ବି ଟିକେ ପାଉଡ଼ର ପାଉଡ଼ର ମଖେଇ ମୁଖା ଦେମି, ତେଲ ତୁଲା ଟିକେ ଲଗେଇ ଲୁଗା ଦେମି ତାର ଗୁଡ଼େ ହାତେ, ଆଉ ତାରପରେ ଫେର୍ ସିଲାବାର କାମ ଷ୍ଟାର୍ଟ କର୍ମା। ତ ଏଇ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଫେର୍ ଦେଖାହେମା ଆଉ ଗୋଟେ ନୂଆ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ।